ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପୂର୍ଣ୍ଣ ସଂଖ୍ୟାର 1.2ର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଖିନେବା କ'ଣ ଅଛି ନା, ନିମ୍ନରେ ଥିବା ଉକ୍ତିଗୁଡ଼ିକୁ ପଢ଼, ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ, ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସାଅ। କରେ ଦେଲା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ଏହା ଠିକ୍ ନା ଭୁଲ? ଆମେ ଉଦାହରଣରେ ଦେଖିନେବା। ଗୋଟେ ପୂର୍ଣ୍ଣ, ଆମେ ଜାଣିଛନ୍ତି ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା ନା, ସଂଖ୍ୟା ରେଖାରେ ଶୂନ, ତା ସହିତ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଉଭୟଙ୍କୁ ନେଇ ଗଠିତ ସଂଖ୍ୟା ଗୁଡ଼ିକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ତାହେଲେ 5 ହେଉଛି ଗୋଟେ ଧନାତ୍ମକ ସଂଖ୍ୟା, 3 ହେଉଛି ମଧ୍ୟ ଗୋଟେ ଧନାତ୍ମକ ସଂଖ୍ୟା। ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କ'ଣ ହେଲା? 8 ହେଲା। ତାହା ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା, ଏହା ଠିକ୍ ଅଟେ। ଖରେ ପ୍ରଶ୍ନ ଦେଲା ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ। ଏହା ଭୁଲ ଅଟେ। କିପରି? ଆମେ ଏକ ଉଦାହରଣ ନେଇ ଦେଖିନେବା। 5 ଏକ ପୂର୍ଣ୍ଣ ସଂଖ୍ୟା, -3 ଏକ ପୂର୍ଣ୍ଣ ସଂଖ୍ୟା। ଦୁଇଟି ସଂଖ୍ୟାକୁ ଆମେ ବିୟୋଗ କରିଦେବା, ତାହେଲେ ମାଇନସ୍ ଦେବା। ତାହେଲେ ଏଠି 5 ମାଇନସ୍ -3, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଠି ପ୍ଲସ୍ ହେଇଗଲା। ତାହେଲେ 5 ପ୍ଲସ୍ 3, ତାହେଲେ 5 ପ୍ଲସ୍ 3 କେତେ ନା 8 ହେବ। ତାହେଲେ 8 ଏକ କ'ଣ ଧନାତ୍ମକ ସଂଖ୍ୟାଟି, ତ ଋଣାତ୍ମକ ଆସିଲାନି। ତାହେଲେ ଆମେ କ'ଣ ଜାଣିଲେ ନା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସବୁବେଳେ ଋଣାତ୍ମକ ହେବ ନାହିଁ। କେବେ କେବେ ଋଣାତ୍ମକ ହେଇପାରେ, କିନ୍ତୁ ସବୁବେଳେ ହେବ ନାହିଁ। ସେପରି ଆଉ ଗୋଟେ ଉଦାହରଣ ମଧ୍ୟ ନେଇପାରିବ। 10 ମାଇନସ୍ -3। ତାହେଲେ ଏଠି 10 ଲେଖିଲ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, କାରଣ ଯେହେତୁ ବନ୍ଧନୀ ମଧ୍ୟରେ ଥିଲା। ତାପରେ 3 ରହିଲା। ତାହେଲେ 10 ପ୍ଲସ୍ 3 କେତେ ହେଇଯିବ? 13। ତା 13 ଏକ ଧନାତ୍ମକ ସଂଖ୍ୟା। ତାପରେ ଦେଖ, ଗରେ ଦେଲା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ଏହା ଠିକ୍ ନା ଭୁଲ ଅଟେ? ଏହା ଠିକ୍ ଅଟେ। କାରଣ ଦେଖ, ଯୋଗାତ୍ମକ ଅଭେଦ ଆମେ କାହାକୁ କହିବା? ଗୋଟେ ସଂଖ୍ୟା ତାର ମନେକର ତା ଧନାତ୍ମକ ହଉ ବା ତାହା ଋଣାତ୍ମକ ହଉ, ଯେକୌଣସି ସଂଖ୍ୟା, 4 ନେଇପାର, 5 ନେଇପାର, 6, 7, 10, 20, 50, ତୁମେ ଯେକୌଣସି ସଂଖ୍ୟା ନେଇପାର। ତାର ଧନାତ୍ମକ ଆଉ ତାର ଋଣାତ୍ମକ ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ତାହା ଶୂନ ହେବ। ତାହାକୁ ଆମେ ଯୋଗାତ୍ମକ ଅଭେଦ ବୋଲି କହିବା। ଅର୍ଥାତ୍ ସେଇ ସଂଖ୍ୟାର ବିପରୀତ ସଂଖ୍ୟାର ଯୋଗଫଳ, ଗୋଟେ ସଂଖ୍ୟା ତାର ବିପରୀତ ସଂଖ୍ୟାର ଯୋଗଫଳ ମିଶିଲେ କ'ଣ ହେଇଯାଏ? ଶୂନ ହେଇଯାଏ। ତାହେଲେ ଉଭୟଙ୍କୁ ଆମେ କହିବା ଯୋଗାତ୍ମକ ଅଭେଦ। ଯେପରି ମନେକର ଏଠି -4, -4 ବିପରୀତ ସଂଖ୍ୟା କିଏ? +4। ତାହେଲେ -4 ଯଦି ଆମେ ଯୋଗ କରିଦେବା, ତାହେଲେ କ'ଣ ହେଇଯିବ? ତାହା 0 ହେଇଯିବ। ତ ଆମେ କହିବା ବିପରୀତ ସଂଖ୍ୟା, ଆମେ -4କୁ କାହିଁକି +4 କହିବା? କାରଣ ଦେଖ, ସଂଖ୍ୟା ରେଖାରେ ମଝିରେ କ'ଣ ଥାଏ? ଶୂନ ଥାଏ। ସଂଖ୍ୟା ରେଖାର ଡାହାଣ ପାର୍ଶ୍ୱକୁ ଧନାତ୍ମକ ସଂଖ୍ୟା ଥାଏ। +1, +2, +3, +4, ଏଗୁଡ଼ିକ ହେଉଛି ଧନାତ୍ମକ ସଂଖ୍ୟା। ଏହା ଡାହାଣ ପାର୍ଶ୍ୱରେ ଅଛି। ସେହିପରି ବାମ ପାର୍ଶ୍ୱରେ କ'ଣ ଅଛି? ଋଣାତ୍ମକ ସଂଖ୍ୟା ଅଛି। ଋଣାତ୍ମକ ସଂଖ୍ୟା -1, -2, -3, -4 ଇତ୍ୟାଦି। ତାହେଲେ ତୁମେ ଶୂନର ଯଦି ଡାହାଣକୁ 3 ଏକକ ଯିବ, ତାହେଲେ କେଉଁଠି ପାଇବ? +3 ହେବ। 1, 2, 3 ଏକକ +3। ସେହିପରି ଶୂନର ବାମକୁ 3 ଏକକ ଗଲେ 1, 2, 3, -3 ପାଇବ। ତାହେଲେ ଶୂନର ଡାହାଣକୁ 3 ଏକକ ସ୍ଥାନରେ, 3 ଏକକ ସ୍ଥାନରେ କେଉଁ ସଂଖ୍ୟା ଅଛି? +3। ଆଉ ବାମକୁ -3। ତାହେଲେ ଉଭୟଙ୍କର ଦୂରତା ସମାନ ରହିଲା। ତାହେଲେ +3 -3 କ'ଣ ହେଲା? ଶୂନ ଠାରୁ ସମାନ ଦୂରତାରେ ଅଛନ୍ତି। ତେଣୁ ଏହା ଉଭୟ ଉଭୟଙ୍କର କ'ଣ ହେଲା? ବିପରୀତ ସଂଖ୍ୟା ହେଲେ, ଅର୍ଥାତ୍ ସମାନ ଦୂରତାରେ ଥିବାରୁ। ତାହେଲେ ଶୂନରୁ ଡାହାଣକୁ 3 ଏକକ ସ୍ଥାନ ଯେତିକି ଦୂରତା, ଶୂନରୁ ବାମକୁ 3 ଏକକ ସ୍ଥାନ ସେତିକି ଦୂରତା, କିନ୍ତୁ ସଂଖ୍ୟାର ଚିହ୍ନ ବଦଳି ଯାଇଛି, ଅର୍ଥାତ୍ +3 ଏପଟେ -3 ହେଇଛି। ତାହେଲେ ଏଇ ସଂଖ୍ୟା ଦୁଇଟିକୁ ଆମେ କ'ଣ କହିବା? ବିପରୀତ ସଂଖ୍ୟା। ତାହେଲେ ଯେକୌଣସି ଦୁଇଟି ବିପରୀତ ସଂଖ୍ୟାର ଯୋଗଫଳ ସବୁବେଳେ ଶୂନ ହୁଏ। ଏହାକୁ ଆମେ ବିଲୋମୀ ନିୟମ ବା ଅଭେଦ ନିୟମ କହିବା। ଏହାକୁ ଆମେ ଯୋଗାତ୍ମକ ଅଭେଦ ବୋଲି କହନ୍ତି। ତାହେଲେ ଯୋଗାତ୍ମକ ଅଭେଦ ହେଉଛି ଶୂନ ହେବ। ଦୁଇଟି ସଂଖ୍ୟାର ଯୋଗଫଳ କ'ଣ ହେଇଯିବ? ଶୂନ ହେଇଯିବ। ଦେଖ, ଘରେ ଦେଲା ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ ନାହିଁ। ଏହି ଉକ୍ତିଟି ଭୁଲ ହେବ। କିପରି ହେବ? ଦେଖ, 3 ହେଲା ଗୋଟେ ସଂଖ୍ୟା, +10 ହେଲା ଗୋଟେ ସଂଖ୍ୟା। ତାହେଲେ 3 ଅଛି ଧନାତ୍ମକ। ତାହେଲେ ଦେଖ, 3 ଏବଂ 10 ମଧ୍ୟରୁ କିଏ ସାନ? 3 ସାନ। ତାହେଲେ 3ରୁ ଆମେ 10କୁ କ'ଣ ବିୟୋଗ କରିପାରିବାନି? ଆମେ ଦେଖିବା। ତାହେଲେ 3 ଫେଡ଼ାଣ +10। ଏଠି ମାଇନସ୍ ଅଛି, ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ, ଗୁଣନ ହେଇଗଲା। ତାହେଲେ 3 ମାଇନସ୍ 10 କେତେ ହେଇଯିବ? -7। ଯେହେତୁ ଅସମାନ ଚିହ୍ନ ଅଛି, ଅସମାନ ଚିହ୍ନ ହେଲେ କ'ଣ ବଡ଼ ସଂଖ୍ୟାର ସାନ ସଂଖ୍ୟା ବିୟୋଗ ହେବ। 10ରୁ 3 ବିୟୋଗ ହେଲା, 7 ରହିଲା। ବଡ଼ ସଂଖ୍ୟାର ଯେଉଁ ଚିହ୍ନ ସେଇ ଚିହ୍ନ ରହିଲା, ମାଇନସ୍ ରହିଲା। କିନ୍ତୁ ଦେଖ, ବିୟୋଗ ହେଇପାରିଲା ନା ହେଇପାରିଲାନି? ହେଇପାରିଲା। କିନ୍ତୁ ଏଠି ଲେଖା ହେଇଛି ବିୟୋଗ କରାଯାଇ ପାରିବ ନାହିଁ, ତେଣୁ ଏହା ଭୁଲ ଅଟେ। ବିୟୋଗ କରାଯାଇ ପାରିବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ କରାଯାଇ ପାରିବ, କିନ୍ତୁ ଗଣନ ସଂଖ୍ୟାରେ ଆମେ ବିୟୋଗ କରିପାରିବା ନାହିଁ। ତାପରେ ଦେଖ, ଗଣନା ସଂଖ୍ୟାରେ କେବଳ ଧନାତ୍ମକ ସଂଖ୍ୟା ଅଛି, ଋଣାତ୍ମକ ସଂଖ୍ୟା ନାହିଁ। ସେଥିପାଇଁ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିପାରିବା ନାହିଁ। ଗଣନା ସଂଖ୍ୟାରେ କ'ଣ ଥିଲା? ଆମେ 1, 2, 3, 4, 5, 6 ଇତ୍ୟାଦି ଗଣୁଥିଲେ। ଆମେ ଯଦି କହିବା 3ରୁ 5 ବିୟୋଗ କରିବା, ତାହେଲେ କ'ଣ ହେଇଯିବ? ବିୟୋଗ କରିହେବନି, କାରଣ ସେମିତି ସଂଖ୍ୟା କିଛି ନାହିଁ। କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ ତାହା ଥିଲା, ସେଥିପାଇଁ ପୂର୍ଣ୍ଣ ସଂଖ୍ୟାରେ ସାନରୁ ବଡ଼କୁ ଆମେ ବିୟୋଗ କରିପାରିବା। ତାପରେ ଦେଖ, ୱରେ ଦେଲା ଯେ 0ରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସବୁବେଳେ ଋଣାତ୍ମକ ହେବ। ଏହା ଭୁଲ ଅଟେ। ସବୁବେଳେ ଋଣାତ୍ମକ ହେବନି, ଧନାତ୍ମକ ମଧ୍ୟ ହେବ। କିପରି ଦେଖିବା। 0ରୁ ଆମେ ଋଣାତ୍ମକ ସଂଖ୍ୟା ବିୟୋଗ କରିବା, ଅର୍ଥାତ୍ -5କୁ ବିୟୋଗ କଲେ ତାହେଲେ 0 ଫେଡ଼ାଣ -5। ତାହେଲେ ବନ୍ଧନୀ ଉଠିଗଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ଗୁଣନ ହେଇଗଲେ ପ୍ଲସ୍ ହେଲା। ତାହେଲେ 0ରୁ 5 ବିୟୋଗ କଲେ କେତେ ହେଇଯିବ? ମିଶେଇଲେ 0 ମିଶାଣ 5 ହେଇଯିବ। କେତେ ହେଇଗଲା? 5। ତାହେଲେ ଏହାର ବିୟୋଗ ଫଳଟି କ'ଣ ହେଇଗଲା? ଗୋଟେ ଧନାତ୍ମକ ଆସିଲା, ତେଣୁ ତାହା ଋଣାତ୍ମକ ହେଲା ନାହିଁ। ସେ ଦେଲା ଯେ ସବୁବେଳେ ଋଣାତ୍ମକ, ସବୁବେଳେ ଋଣାତ୍ମକ ହେବ ନାହିଁ, ତେଣୁ ଏହା ଭୁଲ ଅଟେ। 2 ନମ୍ବର ପ୍ରଶ୍ନ ଦେଲା, ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା +3 ପ୍ଲସ୍, ଏଇଠି ଶୂନ୍ୟସ୍ଥାନ ଦିଆଯାଇଥିଲା। ତାହେଲେ +3ରେ ଅର୍ଥାତ୍ ଧନାତ୍ମକ 3ରେ କେତେ ଯୋଗ କଲେ 0 ହେବ ନା +3ରେ -3 ଯୋଗ କଲେ 0 ହେବ। କାରଣ ଉଭୟ ବିପରୀତ ସଂଖ୍ୟା ବା +3ର ଯୋଗାତ୍ମକ ବିଲୋମୀ ହେଉଛି -3। ଆମେ ଜାଣିଛନ୍ତି ଦୁଇଟି ସଂଖ୍ୟା ଯୋଗାତ୍ମକ, ଗୋଟେ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଯଦି ଆମେ ଯୋଗ କରିଦେବା, ତାହେଲେ ତାହା 0 ହେବ। ଯେକୌଣସି ସଂଖ୍ୟା ହେଉ, ତାର ଯୋଗାତ୍ମକ ବିଲୋମୀ ତାର କ'ଣ ହେଇଯିବ? ବିପରୀତ ସଂଖ୍ୟା ହେବ। ଯଦି ମନେକର ପ୍ଲସ୍ ଅଛି, ତାର ମାଇନସ୍ ହେଇଯିବ। ମାଇନସ୍ ଥିଲେ ସେଇ ସଂଖ୍ୟାର ପ୍ଲସ୍ ହେଇଯିବ। ମନେକର 10 ଅଛି, 10ର ଯୋଗାତ୍ମକ ବିଲୋମୀ +10 ଅଛି, ତାର ଯୋଗାତ୍ମକ ବିଲୋମୀ -10 ହେଇଯିବ। ସେହିପରି ଭାବେ ଯଦି -5 ଥିବ, ତାର ଯୋଗାତ୍ମକ ବିଲୋମୀ +5 ହେଇଯିବ। ଯେକୌଣସି ସଂଖ୍ୟା ଥିବ, କେବଳ ତାର ଚିହ୍ନ ବଦଳିଯିବ, କାରଣ ଚିହ୍ନ ବଦଳିଲେ ଉଭୟ ଉଭୟଙ୍କର ବିପରୀତ ସଂଖ୍ୟା ହେଇଯିବେ। ତାପରେ ଦେଖ, ଖରେ ଦେଲା -7 ପ୍ଲସ୍ କେତେ 0। ତାହେଲେ -7 କେତେ ଯୋଗ କଲେ 0 ହେବ ତାର ଯୋଗାତ୍ମକ ବିଲୋମୀ? ତାହେଲେ -7 ଯୋଗାତ୍ମକ ବିଲୋମୀ କ'ଣ? +7। ତାହେଲେ -7 +7 ଯୋଗ କଲେ ତାହା 0 ହେବ। ସେହିପରି ଗରେ ଦେଲା -8ର ଯୋଗାତ୍ମକ ବିଲୋମୀ ହେଉଛି କ'ଣ? -8ର ଯୋଗାତ୍ମକ ବିଲୋମୀ +8 ହେବ, କାରଣ ଏହା ତାର ବିପରୀତ ସଂଖ୍ୟା ଏବଂ -8ର ଯୋଗାତ୍ମକ ବିଲୋମୀ କ'ଣ ହେଇଗଲା? +8 ହେଲା। ଉଭୟଙ୍କୁ ଯଦି ଯୋଗ କରିବା, ତାହେଲେ ଆମେ 0 ପାଇବା। ଯେକୌଣସି ସଂଖ୍ୟାର ତାର ବିପରୀତ ସଂଖ୍ୟାଟି ତାର ଯୋଗାତ୍ମକ ବିଲୋମୀ, ଅର୍ଥାତ୍ ଚିହ୍ନ କେବଳ ବଦଳିଯିବ, ସେଇ ସଂଖ୍ୟାଟି ଥିବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, କିନ୍ତୁ ସଂଖ୍ୟାଟି ତାହା ରହିବ। ଘରେ ଦେଲା ଯେ 0ର ଯୋଗାତ୍ମକ ବିଲୋମୀ କ'ଣ? ଦେଖ, 0ର ଯୋଗାତ୍ମକ ବିଲୋମୀ ନାହିଁ, କାରଣ 0 ଗୋଟେ ସଂଖ୍ୟା, ତାର କିଛି ମାଇନସ୍ ନାହିଁ କି ପ୍ଲସ୍ ନାହିଁ। କିନ୍ତୁ ଆମେ ତାକୁ 0 ଯୋଗାତ୍ମକ ବିଲୋମୀ ସେ 0 କହିବା, କାରଣ 0ରେ କ'ଣ ମିଶାଇଲେ 0 ହେବ? 0ରେ 0 ମିଶାଇଲେ 0 ହେବ। ତେଣୁ ତାର ଯୋଗାତ୍ମକ ବିଲୋମୀ କ'ଣ ହେଲା? 0 ହେଲା। ତାପରେ ଦେଖ, ୱରେ ହେଲା ଯେ ପୂର୍ଣ୍ଣ ସଂଖ୍ୟା, କେଉଁ ପୂର୍ଣ୍ଣ ସଂଖ୍ୟା ତା ନିଜର ଯୋଗାତ୍ମକ ବିଲୋମୀ ଅଟେ? ତାହେଲେ ଦେଖ, ଆମେ ଜାଣିଛୁ ଯେ ଯୋଗାତ୍ମକ ବିଲୋମୀ ମାନେ ଦୁଇଟି ସଂଖ୍ୟାକୁ ମିଶାଇବା, ତାହେଲେ ଯୋଗଫଳଟି 0 ହେଉଥିବ, ତାହେଲେ ତା ଯୋଗାତ୍ମକ ବିଲୋମୀ। ତାହେଲେ ହେଲା ଦେଖ, କେଉଁ ପୂର୍ଣ୍ଣ ସଂଖ୍ୟାଟି, କେଉଁ ପୂର୍ଣ୍ଣ ସଂଖ୍ୟାକୁ ସେଇ ପୂର୍ଣ୍ଣ ସଂଖ୍ୟା ସହିତ ମିଶାଇଲେ ତା ଯୋଗାତ୍ମକ, ତା ନିଜର ସେ ଯୋଗାତ୍ମକ ବିଲୋମୀ, ଅର୍ଥାତ୍ 0। 0 ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। ଯୋଗାତ୍ମକ ବିଲୋମୀ ହେଉଛି 0। ତେଣୁ 0 ନିଜର ଯୋଗାତ୍ମକ ବିଲୋମୀ ଅଟେ। ଆଉ ଯେକୌଣସି ସଂଖ୍ୟା ହେଲେ ତାର ମାଇନସ୍ ବା ପ୍ଲସ୍ ଚିହ୍ନ ହେଇଯିବ, କିନ୍ତୁ 0 ନିଜର ଯୋଗାତ୍ମକ ବିଲୋମୀ ଅଟେ। 3 ନମ୍ବର ପ୍ରଶ୍ନ ଦେଲା, ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦରୁ ବାଛି ଶୂନ୍ୟସ୍ଥାନ ଲେଖ। କରେ ଦେଲା ଯେ +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 କ'ଣ ବଡ଼ ନା ସାନ ନା ସମାନ? ଦେଖ, ଉତ୍ତର ଆମେ ଲେଖିବା ଯେ +3ର ଯୋଗାତ୍ମକ ବିଲୋମୀ କ'ଣ? -3। ତାହେଲେ -3 ଅପେକ୍ଷା +3 କ'ଣ ହେଇଯିବ? ବଡ଼ ହେଇଯିବ। ମାନେ +3ଟା -3ଠାରୁ ବଡ଼, କାରଣ ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟା ଠାରୁ ସବୁବେଳେ ବଡ଼ ଥାଏ। ଯେକୌଣସି ଧନାତ୍ମକ ସଂଖ୍ୟା ଯେକୌଣସି ଋଣାତ୍ମକ ସଂଖ୍ୟା ଠାରୁ ସବୁବେଳେ ବଡ଼ ହୁଏ। ଖରେ ଦେଲା ଯେ +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5 କ'ଣ ହେବ? ସମାନ ହେବ, ବଡ଼ ନା ସାନ ହେବ? ଦେଖ, +5ର ଯୋଗାତ୍ମକ ବିଲୋମୀ କ'ଣ? -5, ତା ବିପରୀତ ସଂଖ୍ୟା। ଆଉ -5 ଅପେକ୍ଷା -5 କ'ଣ ନା ଉଭୟ କ'ଣ ସମାନ। ଉଭୟଙ୍କର ଚିହ୍ନ ସମାନ, ସଂଖ୍ୟା ସମାନ, ତେଣୁ ଉଭୟ କ'ଣ ହେଇଯିବେ? ସମାନ ହେଇଯିବେ। 4 ନମ୍ବର ପ୍ରଶ୍ନ ଦେଲା ଯେ ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହେବ। ତାହେଲେ ଏମିତି ଦୁଇଟି ସଂଖ୍ୟା ଲେଖିବ, ତାର ଯୋଗଫଳ ଯାହା ଆସିବ ସେ ଯେଉଁ ସଂଖ୍ୟା ଦୁଇଟି ଲେଖିଛ ତାଠାରୁ ବଡ଼ ହେବ। ତାହେଲେ ଦେଖ, 4 ମିଶାଣ 5 କେତେ ହେବ? ଯୋଗଫଳ 9 ହେବ। ତାହେଲେ 9 ହେଉଛି ଯୋଗଫଳ, ତାହା 4 ଏବଂ 5 ଉଭୟ ସଂଖ୍ୟାଠାରୁ ବଡ଼ ହେଲା। ଏହିପରି ଭାବରେ ତୁମେ ଅନ୍ୟ କିଛି ସଂଖ୍ୟା ନେଇକି ମଧ୍ୟ କରିପାରିବ। ଖରେ ଦେଲା ପ୍ରଶ୍ନଟି ହେଲା, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହେବ।
ତାହେଲେ ଏମିତି ଦୁଇଟି ସଂଖ୍ୟା ତୁମେ ନେବ, ତାର ଯୋଗଫଳ ଯାହା ହେବ, ତୁମେ ଯେଉଁ ଦୁଇଟି ସଂଖ୍ୟା ଲେଖିଛ ତାଠୁ ସବୁବେଳେ ସେଇ ଯୋଗଫଳଟି ସାନ ହେଉଥିବ। ତାହେଲେ ଆମେ କ'ଣ ସଂଖ୍ୟା ନେଲେ ନା -6 ଆଉ ଗୋଟେ -2। ତାହେଲେ ଉଭୟଙ୍କୁ କ'ଣ କରିବା? ମିଶାଇ ଦେବା। ତାହେଲେ -6 ପ୍ଲସ୍ -2, ତାହେଲେ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଗଲା। ତାହେଲେ -6 -2 କ'ଣ ହେଇଯିବ? ଉଭୟ ସଂଖ୍ୟାରେ କ'ଣ ହେଇଛି? ଚିହ୍ନ ସମାନ ଅଛି, ତେଣୁ ସଂଖ୍ୟା ଦୁଇଟି ମିଶିଯିବ। 6 2 ହେଲା 8 ଏବଂ ଚିହ୍ନ କ'ଣ ଥିଲା? ମାଇନସ୍, ତେଣୁ -8 ରହିଲା। ତାହେଲେ ଯୋଗଫଳଟି କ'ଣ ହେଲା? -8। ତୁମେ କେଉଁ ସଂଖ୍ୟା ନେଇଥିଲ? -6 ଏବଂ -2 ଠାରୁ କ'ଣ ହେଇଯିବ? ସାନ ହେଲା ନା ନାହିଁ? ଆମେ ଜାଣିଛନ୍ତି ଋଣାତ୍ମକ ସଂଖ୍ୟା ତାର ପୂର୍ବ ଋଣାତ୍ମକ ସଂଖ୍ୟା ଠାରୁ ସବୁବେଳେ କ'ଣ ହେଇଥାଏ? ସାନ ହେଇଥାଏ। ଯେତେ ବଡ଼ ଋଣାତ୍ମକ ହେବ, ସିଏ ସବୁବେଳେ ସାନ ହେବ, ଆଉ ଯେତେ ବଡ଼ ଧନାତ୍ମକ ହେବ, ସିଏ ସବୁବେଳେ ବଡ଼ ହେବ। ତାହେଲେ ଯେତେ ବଡ଼ ଧନାତ୍ମକ ସଂଖ୍ୟା, ସେତେ ସିଏ ବଡ଼ ସଂଖ୍ୟା। ଯେତେ ବଡ଼ ଋଣାତ୍ମକ ସଂଖ୍ୟା, ତାହା ସାନ ସଂଖ୍ୟା, ସାନ ଋଣାତ୍ମକ ସଂଖ୍ୟା। ତାହେଲେ ଯେତେ ଆମେ ବାମକୁ ବାମକୁ ଯିବା, ତାହେଲେ ତାହା ପଛ ସଂଖ୍ୟା ଠାରୁ କ'ଣ ହେଇଯିବ? ସାନ ହେଇ ଚାଲିଥିବ। ଯଦି ମନେକର -100, -100, -8, କିଏ ବଡ଼? ଏଠି -8 ବଡ଼, କାରଣ ସେ 100ର ପଛରେ ଅଛି, 100 ଆଗରେ ରହୁଛି। ଯେତେ ଆଗକୁ ଯିବ, ତାହା ସାନ ହେଇ ଚାଲିଥିବ। ତାହେଲେ -8 -6 -2 ଠାରୁ ସାନ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଲା, ଏଇଟା ହେଲା ବଡ଼ ଚିହ୍ନ ବା ଗ୍ରେଟର ଦେନ୍, ଏଇଟା ସମାନ ଚିହ୍ନ, ଏଇଟା ସାନ ଚିହ୍ନ, ଏଇଟା ହେଲା ଲେସର ଦେନ୍। ତ ଯେଉଁଟା ହେଲା ମାନେ ଏଇ ଦୁଇଟା ଆଗକୁ ଥିବ, ସେଇଟା ହେଲା ବଡ଼। ବଡ଼ ଚିହ୍ନ ହେଲା ଏମିତି ଆଗକୁ ଥିବ, ମାନେ ଏଇପଟେ ଯେଉଁ ସଂଖ୍ୟାଟା ଥିବ, ସିଏ ତା ପଛରେ ତା ଆଗରେ ଯେଉଁ ସଂଖ୍ୟା ଥିବ ତାଠାରୁ ବଡ଼। ଯଦି ଏମିତି ଚିହ୍ନ ଦିଆଯିବ, ମୁନିଆ ଯେଉଁପଟେ ଥିବ, ମୁନିଆଟି ହେଲା ସାନ ପଟରେ ମୁନିଆ ଥିବ, ତେଣୁ ଏହାକୁ ସାନ ଚିହ୍ନ ବୋଲି କହିବା। ଆଗରେ ଯେଉଁ ସଂଖ୍ୟାଟି ଥିବ, ତା ଆଡ଼କୁ ଯଦି ମୁନିଆ ହେଲା, ସିଏ ତାର ତା ଆଗରେ ଯେଉଁ ସଂଖ୍ୟାଠାରୁ ସିଏ ସାନ। ଆଉ ଯଦି ଆଗରେ ଆମେ ଏହିପରି ଭାବରେ ଦେବା ଚିହ୍ନ, ତାହେଲେ ସିଏ ତା ଆଗ ସଂଖ୍ୟା ଠାରୁ କ'ଣ ହେଇଯିବ? ବଡ଼ ହେଇଯିବ। ଆଉ ସମାନ ତ ସମାନ ଚିହ୍ନ ହେଲା। ତାହେଲେ ଦେଖ, ଆମେ ବଡ଼, ସମାନ ଏବଂ ସାନ ଚିହ୍ନକୁ ଦେଇ ବାଛିବା, ଉପଯୁକ୍ତ ଶୂନ୍ୟ ସ୍ଥାନରେ ଦେବା। ତାହେଲେ କରେ ଦେଲା +3ର ଯୋଗାତ୍ମକ ବିଲୋମୀ ତା କ'ଣ ବଡ଼, ସମାନ ନା ସାନ? କାହାଠାରୁ ନା -3ର ଯୋଗାତ୍ମକ ବିଲୋମୀ ଠାରୁ। ତାହେଲେ ଦେଖିବା, +3ର ଯୋଗାତ୍ମକ ବିଲୋମୀ କିଏ? -3, କାରଣ ଚିହ୍ନ ବଦଳିଯିବ, ବିପରୀତ ସଂଖ୍ୟା। ଆଉ ପ୍ଲସ୍ -3ର ଯୋଗାତ୍ମକ ବିଲୋମୀ +3। ତାହେଲେ -3 +3 ଠାରୁ କ'ଣ ହେଇଯିବ? ସାନ। ଆମେ ଜାଣିଛନ୍ତି ଋଣାତ୍ମକ ସଂଖ୍ୟା ସବୁବେଳେ କ'ଣ ହେଇଯାଏ? ସାନ ଥାଏ ଧନାତ୍ମକ ଠାରୁ। ତାହେଲେ ସାନ ମାନେ ଏଇ ଚିହ୍ନ ଏଇପଟେ ରହିବ ସାନ, ତେଣୁ ଏଇ ଚିହ୍ନଟି ରହିବ, ମୁନିଆ ଚିହ୍ନଟି ରହିବ। ତାପରେ ଦେଖ, ଖରେ ଦେଲା -5ର ଯୋଗାତ୍ମକ ବିଲୋମୀ ତାହା ବଡ଼ ନା ସାନ ନା ସମାନ? କାହାଠାରୁ ନା -7ର ଯୋଗାତ୍ମକ ବିଲୋମୀ ଠାରୁ। ତାହେଲେ -5ର ଯୋଗାତ୍ମକ ବିଲୋମୀ ହେଉଛି +5, -7ର ଯୋଗାତ୍ମକ ବିଲୋମୀ ହେଉଛି +7। ତାହେଲେ ଦୁଇଟି ଧନାତ୍ମକ ସଂଖ୍ୟା, ତାହେଲେ 5 ବଡ଼ ନା 7 ବଡ଼? 7 ବଡ଼। ତାହେଲେ ଏଠି 5 ସାନ ହେଲା, ତାହେଲେ ସାନ ପାଖରେ ଏଇ ଚିହ୍ନ ରହିବ। ହେଲା। ତାପରେ ଦେଖ, ଗରେ ଦେଲା 3ର ଯୋଗାତ୍ମକ ବିଲୋମୀ ତାହା 5ର ଯୋଗାତ୍ମକ ବିଲୋମୀ ଠାରୁ ବଡ଼, ସାନ ନା ସମାନ? ତାହେଲେ 3ର ଯୋଗାତ୍ମକ ବିଲୋମୀ -3, 5ର ଯୋଗାତ୍ମକ ବିଲୋମୀ -5। ତାହେଲେ -3 -5 ଠାରୁ କ'ଣ ବଡ଼? ଆମେ ଜାଣିଛନ୍ତି ଯେତେ ଯେତେ ଋଣାତ୍ମକ ସଂଖ୍ୟା କେଉଁଠି ରହିଥିବ? ପଛକୁ ରହିଥିବ, ତା ଆଗ ସଂଖ୍ୟା ଠାରୁ ବଡ଼ ହେଲା। ଆଉ ଆଗ ସଂଖ୍ୟାଟି ପଛ ସଂଖ୍ୟା ଠାରୁ ସାନ। ତାହେଲେ -5 ଆଗେ ପଛ ଏଇ ବାମକୁ ରହୁଛି, ତା ପଛରେ -3 ରହୁଛି, ତାହେଲେ କିଏ ହେବ ବଡ଼? -3 ବଡ଼। ଯେତେ ଋଣାତ୍ମକ ସଂଖ୍ୟାଟି ବଡ଼ ହେଇ ଚାଲିଥିବ, ସିଏ ସାନ ସଂଖ୍ୟା ହେବ। ତାହେଲେ ଏଠି କିଏ ବଡ଼ ସଂଖ୍ୟା ଦେଖ, 3 5 ଭିତରୁ 5 ବଡ଼ ଋଣାତ୍ମକ ସଂଖ୍ୟା। 5 ସଂଖ୍ୟାଟି ବଡ଼, କିନ୍ତୁ ସିଏ ହେଲା ତୁଳନାରେ ସାନ ହେବ। ତାହେଲେ ଏଠି ଦେଖ, -3 ବଡ଼ ହେବ। ବୁଝିହେଲା? ତାପରେ ଦେଖ, ଘରେ ଦେଲା ଯେ +9ର ଯୋଗାତ୍ମକ ବିଲୋମୀ -4ର ଯୋଗାତ୍ମକ ବିଲୋମୀ ଠାରୁ ବଡ଼, ସାନ ନା ସମାନ? ତାହେଲେ +9ର ଯୋଗାତ୍ମକ ବିଲୋମୀ ହେଉଛି -9, -4ର ଯୋଗାତ୍ମକ ବିଲୋମୀ ହେଉଛି +4। ତାହେଲେ -9 +4ଠୁ କ'ଣ ହେଇଯିବ? ସାନ ହେଇଯିବ, କାରଣ ଋଣାତ୍ମକ ସଂଖ୍ୟା ଧନାତ୍ମକ ସଂଖ୍ୟାଟା ସବୁବେଳେ ସାନ ଥାଏ। ତାହେଲେ ଏଇ ଚିହ୍ନ ରହିବ। ରେ ଦେଲା ଯେ -4ର ଯୋଗାତ୍ମକ ବିଲୋମୀ ତା 0ର ଯୋଗାତ୍ମକ ବିଲୋମୀ ଠାରୁ ବଡ଼ ନା ସାନ ନା ସମାନ କ'ଣ? ତାହେଲେ ଆମେ ଦେଖିବା, ପ୍ଲସ୍ -4ର ଯୋଗାତ୍ମକ ବିଲୋମୀ ହେଉଛି +4, 0 ଯୋଗାତ୍ମକ ବିଲୋମୀ 0। ତାହେଲେ 4 0 ଠାରୁ କ'ଣ ବଡ଼? ତେଣୁ ଏହା ବଡ଼ ଚିହ୍ନ ରହିବ। ଏହା ଥିଲା ତୁମର 1.2ର ଅଭ୍ୟାସ କାର୍ଯ୍ୟ।